କଲାପାଟ ହାତୀ ମୃତ୍ୟୁର ଅନୁଧ୍ୟାନ ପାଇଁ ଆଜି କଳାହାଣ୍ଡିରେ ପହଞ୍ଚିବେ 3 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ବିଶେଷଜ୍ଞ ଦଳ ଆଜି କଳାହାଣ୍ଡିରେ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଡିଏଫ୍ଓ। କେନ୍ଦ୍ରୀୟ ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା କଳାହାଣ୍ଡିରେ ପହଞ୍ଚିବା ପରେ ଡିଏଫ୍ଓ, ପ୍ରାଣୀ ସମ୍ପଦ ଅଧିକାରୀ ଏବଂ ଆର୍ସିସିଏଫ୍ଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ସକାଳେ ଟିମ୍ କଲାପାଟ ଅଭୟାରଣ୍ୟ ଯିବେ ବୋଲି ସୂଚନା ମିଳିଛି। କଲାପାଟରେ 14 ଦିନ ଭିତରେ 6 ହାତୀ ମୃତ୍ୟୁ ଘଟଣା ଅନୁଧ୍ୟାନ କରିବେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। କଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ହେବା ପରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆଇଜି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକଙ୍କୁ ଓଡ଼ିଶା ଆସି ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ରାଜକୁମାର ସିଂଦେବ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରାଜକୁମାର, କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ସାରିଛନ୍ତି ଏବଂ ଗସ୍ତ କରିବାକୁ ହିଁ ଅପେକ୍ଷା ରହିଛି। ଯେହେତୁ ହାତୀ ମଡ଼କ କାହିଁକି ହେଉଛି ଏବଂ କେଉଁଭଳି ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହେଉଛି ଏବଂ ପ୍ରକୃତରେ ୟାକୁ କିଭଳି ରୋକାଯାଇପାରିବ, ତାହାକୁ ନେଇ ଯାଞ୍ଚ କରିବ କେନ୍ଦ୍ରୀୟ ଟିମ୍।
ହଁ, ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ଆଜି କଳାହାଣ୍ଡି ପହଞ୍ଚିବ କେନ୍ଦ୍ରୀୟ ଟିମ୍। ଯୋଉ ଅଛନ୍ତି, 3 ଜଣିଆ କେନ୍ଦ୍ରୀୟ ଟିମ୍ ଅଛନ୍ତି, ତ କଳାହାଣ୍ଡି ଆଜି ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବେ। ଭବାନୀପାଟଣାରେ ପହଞ୍ଚିବା ପରେ ଏଠି ଯୋଉ ଡିଏଫଓ ଅଛନ୍ତି, କଳାହାଣ୍ଡି ଡିଏଫଓ, ଦକ୍ଷିଣ ବନଖଣ୍ଡର ଏବଂ ପଶୁ ସମ୍ପଦ ଅଧିକାରୀ ଏବଂ ଆରସିସିଏଫଙ୍କ ସହିତ ଆଲୋଚନା କରିବେ। କିଭଳି ପରିସ୍ଥିତିରେ ସେଇ ଜାଗାକୁ ଯିବେ, କୋଉ ଜାଗାକୁ ଯିବେ, କୋଉଠି ଗଲେ ତଥ୍ୟ ମିଳିପାରିବ, ହାତୀ ଯୋଉ ମୃତ୍ୟୁ ଘଟିଛି ସେଇ ତଥ୍ୟ ସଠିକ ମିଳିପାରିବ, ସେ ନେଇ ଆଲୋଚନା କରିବେ। ତାପରେ କୋଉ ଗାଁକୁ ଗଲେ ସେମାନେ ଠିକ ତଥ୍ୟ ପାଇପାରିବେ, ସେ ନେଇ ଆଲୋଚନା କରିବେ। 5ଟା ପରେ ପରେ ଯୋଉ ପହଞ୍ଚିବା ପରେ ପରେ ତାଙ୍କର ଆଲୋଚନା ହବ। ଆଲୋଚନା ପରେ ସେଇ 3 ଜଣିଆ ଯୋଉ ଟିମ୍ ଅଛନ୍ତି ସେଠି ଯିବେ। 4 ଜଣ ଆସିବାର ଥିଲା, ଯେହେତୁ ଡକ୍ଟର ପଦ୍ମଶ୍ରୀ ଯେ କେ କେ ଶର୍ମା ଆସିପାରୁନାହାନ୍ତି, ତ ସେ ଭିସି ଜରିଆରେ ସେ ଆଲୋଚନା କରିବେ। ତ ଏଇ ଯୋଉ 3 ଜଣ ଟିମରେ ଅଛନ୍ତି, ଡକ୍ଟର ପ୍ରଜ୍ଞା ପି ପଣ୍ଡା, ଡକ୍ଟର ନିରଞ୍ଜନ ସାହୁ ଏବଂ ଡକ୍ଟର କଲିକରଣ ମାଥେସ, ଏଇ 3 ଜଣ ଆସିବେ। ଏଥିସହିତ ବିସ୍ତୃତ ଭାବେ ଆଲୋଚନା କରିକି ଯୋଉ କର୍ଲାପାଟ ଅଭୟାରଣ୍ୟ ମଧ୍ୟକୁ ଯିବେ।
ତ ରାଜକୁମାର, ଯେତେବେଳେ କର୍ଲାପାଟ ଅଭୟାରଣ୍ୟକୁ ଏଇ ଟିମ୍ ଯିବ, ସେତେବେଳେ ଓଡ଼ିଶା ତରଫରୁ ଆଉ କିଏ କିଏ ସାମିଲ ରହିବେ ଏମାନଙ୍କ ସହିତ?
ହଁ, ଓଡ଼ିଶା ପକ୍ଷରୁ ଯିଏ ଅଛନ୍ତି, ଆରସିସିଏଫ ଯିଏ ଅଛନ୍ତି, ବନ୍ୟପ୍ରାଣୀ ବିଭାଗର ଯୋଉ ଅଛନ୍ତି ଆରସିସିଏଫ ରହିବେ ସେ ତାଙ୍କ ସାଙ୍ଗରେ। ତାପରେ ସିଡିଭିଓ ଯିଏ ଅଛନ୍ତି, କଳାହାଣ୍ଡି ଜିଲ୍ଲାର ପ୍ରାଣୀ ଚିକିତ୍ସା ଅଧିକାରୀ, ସିଏ ବି ରହିବେ, ଡିଏଫଓ ରହିବେ। ଏମିତି ତମାମ ପ୍ରଶାସନିକ ଅଧିକାରୀ ମଧ୍ୟରେ ସେଇମାନେ ହିଁ ରହିବେ ଏବଂ ଆଲୋଚନା କରିବେ, ସମ୍ପୃକ୍ତ ବିଭାଗର ସବୁ ଆଲୋଚନା କରିବେ ରଶ୍ମିରଞ୍ଜନ।
ଏବଂ ରାଜକୁମାର, କହିପାରିବା ଯେହେତୁ 6ଟି ହାତୀଙ୍କର ଜୀବନ ଯାଇଛି ଏବଂ ପ୍ରକୃତିରେ କାରଣ କ'ଣ, କେଉଁଭଳି ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହେଉଛି, ଇଏ ସବୁଠୁ ବଡ଼ ଚିନ୍ତା ଥିଲା ଏବଂ ବଡ଼ ଚ୍ୟାଲେଞ୍ଜ ଥିଲା ବନ ବିଭାଗ ବା ପ୍ରଶାସନ ପାଇଁ। ତ ବର୍ତ୍ତମାନ କୋଉଠି ନା କୋଉଠି ଅପେକ୍ଷା କରାଯାଇଛି ଯେ କେନ୍ଦ୍ରୀୟ ଟିମ୍ ପ୍ରକୃତିରେ ଯାଞ୍ଚ କରି କ'ଣ ତଥ୍ୟ ପାଉଛି, ୟାକୁ ହିଁ ଅପେକ୍ଷା ହୋଇଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଏ ଗୋଟେ ଛୋଟ କଥା ନୁହଁ। କଳାହାଣ୍ଡି ଜିଲ୍ଲାରେ 6ଟି ହାତୀ ମରିବା କଥା ସବୁଠୁ ବଡ କଥା ହେଲା କି ଆଶ୍ଚର୍ଯ୍ୟ କଥା, ଯୋଉ ବ୍ୟାକ୍ଟେରିଆ ଏଠି ସଂକ୍ରମଣ ହେଇଛି, ପଶୁ ସମ୍ପଦ ବିଭାଗ ଗୋଟେ ଚଡ଼କ ପଡିଛି, ଗୋଟେ ବିରାଟ ଧରଣର ଗୋଟେ କ୍ଷତି ଘଟିଛି। ଅଭୟାରଣ୍ୟ ମଧ୍ୟରେ ଯୋଉ ହାତୀ ସୁରକ୍ଷିତ ଭାବେ ରହନ୍ତି, ସେଇଟା ଯୋଉ ଚିନ୍ତାଧାରା ଥିଲା, ଏଇଥିପାଇଁ ଗୋଟେ କହିବା ଆମେ କି ହାତୀ ସମ୍ପଦ ଉପରେ ଗୋଟେ କ୍ଷତି ଘଟିଛି। ସେଥିପାଇଁ ବିସ୍ତୃତ ଆଲୋଚନା କରିକି ଏଇ ଯୋଉ ତଥ୍ୟ ସଂଗ୍ରହ କରିବେ, ଆଉ ଯେମିତି ଆଗକୁ କିଛି ନ ହେବ ସେଇଥିପାଇଁ ଆଲୋଚନା କରିବେ ରଶ୍ମି ରଞ୍ଜନ।
ତ ନଜର ରହିବ ଯେ କେନ୍ଦ୍ରୀୟ ଟିମ୍ କିଭଳି କ'ଣ ଯାଞ୍ଚ କରୁଛି ଏବଂ ଯାଞ୍ଚରୁ କ'ଣ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ।